Hey students, welcome to the Miles Ahead Education. ତ କେମିତି ଅଛ ପିଲାମାନେ? ଆଶା କରୁଛି ସବୁ ପିଲା ଘରେ ଥିବ ଏବଂ ଭଲରେ ରହୁଥିବ, ପଢ଼ାପଢ଼ି ଚାଲୁ ରଖିଥିବ। ଏବଂ ଯଦି ଆମ ସହିତ ଯୋଡ଼ି ନଥିଲ, ବର୍ତ୍ତମାନ ଯୋଡ଼ିଯାଅ, କାହିଁକିନା ଆମର ଏଇ ମାଇଲ୍ସ ଏହେଡ୍ ଏଜୁକେସନ୍ ଆମେ ବିଭିନ୍ନ ପ୍ରକାର ଏଜୁକେସନାଲ୍ କଣ୍ଟେଣ୍ଟ ଆପଣଙ୍କ ପାଇଁ ପ୍ରତ୍ୟେକ ଦିନ ଅପଲୋଡ଼ କରୁଛୁ। ତ ଆଜି ଆମେ ଡିସ୍କସନ୍ ପଢ଼ିବା, ଠିକ୍ ଅଛି? କ'ଣ ଦେଇଛି ନା, ଷଷ୍ଠ ଶ୍ରେଣୀରେ ଆମେ ଘାତ ରାଶି ସମ୍ବନ୍ଧରେ ବେଶ କିଛି ଶିଖିଛୁ। କ'ଣ ସଂଖ୍ୟାକୁ ରାଶିକୁ, ସଂଖ୍ୟା ବା ରାଶିକୁ ଆଧାର ଘାତାଙ୍କ ମାଧ୍ୟମରେ ପ୍ରକାଶ କଲେ ତାକୁ ଘାତ ରାଶି କୁହାଯାଏ। ଯଥା ଏଇଠି ଦେଇଛି ଦେଖ, 32। କ'ଣ କହିଲା? 32କୁ ସିଏ କ'ଣ କଲା? 32 equals to ସିଏ କ'ଣ ଲେଖିଲା ଛୁଆ, ଲକ୍ଷ୍ୟ କର, 2 into 2 into 2 into 2 into 2, ପାଞ୍ଚ ଥର, ପାଞ୍ଚ ଥର ଦୁଇକୁ ଗୁଣନ କରିବା ଯାଅ, 2 to the power 5। କ'ଣ କହିଲି? 2 to the power 5 ଲେଖିବା ସେୟା, ଠିକ୍ ଅଛି। ଘାତାଙ୍କୀୟ ରୂପ ହେଉଛି 2 to the power 5। 2 to the power 5 ହେଉଛି ଏକ ଘାତ ରାଶି। ଲକ୍ଷ୍ୟ କର, ଏଠାରେ 32କୁ 2 to the power 5 ମଧ୍ୟରେ ପ୍ରକାଶ, ଯେଉଁଠାରେ ଆଧାର 2, ମିନ୍ସ ଆଧାର ରହିଲା 2 ଏବଂ ଘାତାଙ୍କ ହେଉଛି 5। ଆମେ କହୁଛେ ଯେ 32 ହେଉଛି 2ର ପଞ୍ଚମ ଘାତ। ଦେଖ, ଠିକ୍ ନା? 32 ହେଉଛି 2ର ପଞ୍ଚମ ଘାତ। ସେମିତି 16 ଦେଖିବା କେମିତି ହେଉଛି। 16କୁ ଆମେ 2 into 2 into 2 into 2, that is 16 ନା? ତ କହିପାରିବା 16 ହେଉଛି 2ର ଚତୁର୍ଥ ଘାତ। 3 ଆଧାରର ଚତୁର୍ଥ ଘାତ କେତେ? 3 ଆଧାରର ଚତୁର୍ଥ ଘାତ ମିନ୍ସ 3 ଥିବ, ତା ଚତୁର୍ଥ ଘାତ ଏମିତି କେତେ? ତିନି ଥର ତାକୁ, ସରି, ଚାରି ଥର ମଲ୍ଟିପ୍ଲାଏ କରିଦେବ ଏମିତିଆ, ଦେନ୍ ଆସିଯିବ I think 81, ଠିକ୍ ଅଛି। 125 କାହାର ତୃତୀୟ ଘାତ? 120। ଆଉ ଏଟା ବାହାର କରି କେମିତି? ଧର ଏତିକି ଜାଣିଥିଲେ କହିଥିଲି। ଏଟା କିନ୍ତୁ 125, ଆଗେ ଏଠି 5 ରଖିଦେବ। 5 ରଖିଲା ପରେ ଏଠି 25 ଆସିଲା, ପୁଣି 5 ଆସିଲା, ପୁଣି 5 ଆସିଲା। ତ ଲେଖିପାରିବ ନା, 5 ଇଣ୍ଟୁ 5 ଇଣ୍ଟୁ 5, ଦେନ୍ 5ର ତୃତୀୟ ଘାତ। ସେମିତି ତୁମେ 216ଟାକୁ ନିଜେ ଟ୍ରାଏ କରିବ ଛୁଆ। ତାପରେ କ'ଣ କୁହାହେଲା? ଘାତ ରାଶି। ପୃଥିବୀର ବସ୍ତୁତ୍ୱ ତୁମେ କହିପାରିବ ଏହା ହେଉଛି ପ୍ରାୟ ଏତିକି। ଏହାକୁ ପଢ଼ିବାକୁ ଚେଷ୍ଟା କର। ୟୁରେନସ୍ର ବସ୍ତୁତ୍ୱ ଏତିକି କିଗ୍ରା। ତ ଏଗୁଡ଼ାକୁ ପଢ଼ତେ ଛୁଆ ବହୁତ କଷ୍ଟ ହେଲା, ଠିକ୍ ଅଛି। ତ ୟା ପାଇଁ ସିମ୍ପଲି କ'ଣ କୁହାଯାଇପାରେ ନା, ଯଦି ଛୁଆ ଏମିତିଆ ଥିବ, ଏ ଲେଟ୍ ଚାରିଟା ଶୂନ ଅଛି ଏ ଘରେ, ତ ୟାକୁ ସୁବିଧାରେ 10 to the power 4 ଲେଖିପାରୁଛୁ, ଠିକ୍ ଅଛି। ଲକ୍ଷ୍ୟ କର, ଏଠି ସେଇ କଥା ଗୁଡ଼ାକ କୁହାଯାଇଛି, ବେଶୀ କିଛି କରାଯାଇ ନାହିଁ। ସଂଖ୍ୟାଟିକୁ ବିସ୍ତାରିତ ପ୍ରଣାଳୀରେ ଆମେ ଜାଣିଛୁ କ'ଣ, ଏ ଯେଉଁ 2 3 5 7 4, ତ ଏଟାକୁ ପ୍ରଥମ ସିଏ କଲା କ'ଣ, 2 into 10,000 plus 3 into 1000, 5 into 100 plus 2 into, sorry, 7 into 10। ତାପରେ ଏଟା ତୁମେ ଜାଣିଛ, ଏଟା ଉପରେ ଅଧିକା ଆମେ ତର୍ଜମା କରିବାନି, ଠିକ୍ ଅଛି। 81କୁ ସେମିତିଆ ଲାଗିଛି, 64କୁ ସେମିତିଆ ଲାଗିଛି। ଦେଖ, 81କୁ 3 to the power 4, ଏଇ ଯେ 64 ରଖିଛି, ପ୍ରଥମ ତ ତାକୁ 4 ଟୁ the power 3 କରିଦେଲା। ପୁଣି 64କୁ କ'ଣ କହିଲା ନା, 2 ଟୁ the power 6 ମଧ୍ୟ କରାଯାଇପାରେ, ଠିକ୍ ଅଛି ଛୁଆ। ଏଟାକୁ ସମୟ ତୁମେ ନିଜେ କରିପାରିବ। ଉପରୋକ୍ତ ଆଲୋଚନାରୁ ଆମେ ଉଭୟ ଧରଣର ଘାତାଙ୍କ ପ୍ରତ୍ୟେକ ଗଣନ ସଂଖ୍ୟା ଭାବେ ନେଇଛୁ, ଠିକ୍ ଅଛି ଛୁଆ। କ'ଣ କଲି ନା, ଗଣନ ସଂଖ୍ୟା ମାଧ୍ୟମରେ ନେଇଛୁ। ସେ କ'ଣ କହିଲା? -8। -8କୁ କେମିତି କରିବ ଲକ୍ଷ୍ୟ କର ଛୁଆ। -2 ଇଣ୍ଟୁ, ଲକ୍ଷ୍ୟ କର, -2 ଇଣ୍ଟୁ -2 ଲେଖିବ ନା। ଦେଖ, ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ପୁଣି ମାଇନସ୍ ଗୁଣ ଯାଇକି ମାଇନସ୍ ହେଲା। ଏଇଟା ସିମ୍ପଲି ଲେଖିବା -2 to the power 3, clear? ଏମିତି ଏଗୁଡ଼ାକୁ ମଧ୍ୟ ତୁମେ ନିଜେ ଚେଷ୍ଟା କରିପାରିବ। କହିଲ ଦେଖି, 81କୁ ଯେପରି -3 to the power 4 O plus 3 to the power କରି ପ୍ରକାଶ କରେ, ସେହିପରି -8କୁ -2କୁ ଓ +2 ଉଭୟ ଆକାରରେ ଘାତ ରାଶି ପ୍ରକାଶ କରିହେବ କି? ଦେଖ, ସିମ୍ପଲ୍ କଥା ଛୁଆ କହିଲେ ଯେ 81କୁ ତୁମେ ପ୍ରକାଶ କରିଦେଲେ କ'ଣ, ମୁଁ ସିମ୍ପଲ୍ କଥା ତୁମକୁ ଗୋଟେ କହୁଛି। ଯଦି ଛୁଆ ଏଇ ଯେଉଁ ଯେତିକି ଥାଉ, ଲେଟ୍ ଏଇଟା ଥାଉ, ଏଇଟା ଗୋଟେ ଏକ୍ସ ନେଉଛି, ଏଇ ଏକ୍ସ ଜାଗାରେ ତୁମେ ଯାହା ଲେଖ, ଏକ୍ସ ୱାଇ ଜେଡ଼୍। ଯଦି ପାୱାର ଛୁଆ 4 ଥିବ, 4 ମିନ୍ସ କ'ଣ? ଯଦି ଯୁଗ୍ମ ସଂଖ୍ୟା ଥିବ, ଯଦି ଯୁଗ୍ମ ସଂଖ୍ୟା ଥିବ, ତେବେ ଏକ୍ସଟା ମାଇନସ୍ ଏକ୍ସ ହେଇପାରେ ଅର୍ ପ୍ଲସ୍ ଏକ୍ସ ହେଇପାରେ, ଠିକ୍ ଅଛି। ଯଦି ଏଇଟା କ'ଣ ଯୁଗ୍ମ ସଂଖ୍ୟା ମିନ୍ସ 2n ହେଇଥିବ, ଯୁଗ୍ମ ସଂଖ୍ୟା ଯଦି ହେଇଥିବ, ବାକି ଯଦି ଛୁଆ ଯଦି x to the power a n 2n minus 1 means or 2n plus 1, sorry, 2n plus 1 ହେଇଥିବ, ଅଯୁଗ୍ମ ସଂଖ୍ୟା ହେଇଥିବ, ତ ଏଟା ଛୁଆ ଡିପେଣ୍ଡ କରିବ। ଯଦି ଏଟା ମାଇନସ୍ ହେଲା, ଏଟା ମାଇନସ୍, ଯଦି ପ୍ଲସ୍ ହେଲା, ଏଟା ପ୍ଲସ୍। ଠିକ୍ ଅଛି ଛୁଆ? ଏଠି ଦେଖ, 2 to the power 3 O 3 to the power 2 ଘାତ ମଧ୍ୟରେ କେଉଁଠି ବଡ଼, କେଉଁଟା ବଡ଼ ଲକ୍ଷ୍ୟ କର। ଦୁଇଟା ବାହାର କରିଦେବ। ଏଟା 8 ହେଲା, 9 ହେଲା, ତ 2 ଟୁ the power 3 ଠାରୁ 3 ଟୁ the power 2 ବଡ଼। ଏଗୁଡ଼ାକ ତୁମକୁ ପ୍ରଥମରୁ ଗୋଟେ କାଢ଼ିକି ଦେଖେଇଥିଲି। ଏଇ ଦେଖ, ସିମ୍ପଲି ଏମିତି ତାକୁ ଭାଙ୍ଗି ଦେଇଗଲେ। 625 ଥିଲା, ତାକୁ ପ୍ରଥମ 5ରେ ଭାଙ୍ଗିଲେ ତ 125, ତାପରେ 5 ରଖିଲେ, ଏମିତିଆ କରିକି 25 ଟୁ the power 25। ତ ଏମିତିଆ କିଛି ହେଇଛି। ଋଣାତ୍ମକ ସଂଖ୍ୟାରେ -27କୁ ସେମିତିଆ ଲେଖିଥିଲେ। ଯେମିତିଆ କହିଥିଲି, ଯଦି ଅଯୁଗ୍ମ ରହୁଛି ତେବେ ଅଯୁଗ୍ମ ଆକାରରେ ପ୍ରକାଶ କରାଯିବ, ଯଦି ଯୁଗ୍ମ ରହୁଛି ସେଇଟା ବହୁତ ଯୁଗ୍ମ ଅଯୁଗ୍ମ ଆକାରରେ ପ୍ରକାଶ ହେଇପାରୁଛି। ଠିକ୍ ଅଛି ଛୁଆ? ଏ ଯେଉଁ ଏ ଟୁ the power 4କୁ ସିଏ ଏମିତିଆ ଗୁଣନ କରି କରି ଲେଖିଲେ। କିନ୍ତୁ ଛୁଆ, ଆଉ ଗୋଟେ କଥା ଲକ୍ଷ୍ୟ କର, ସିମ୍ପଲ୍ କଥା ମୁଁ ତୁମକୁ କହୁଛି। A b to the power ଯଦି 3 ରହୁଛି, ତ ଏଇଟା ଠିକ୍ କଥା ଯେ a b into a b into a b ହେଲା। ଠିକ୍ ଅଛି, a b into a b into, then ଏଟାକୁ ଆମେ ସିମ୍ପଲି ଲେଖିପାରିବା ନା, a cube into b cube ବି ତ ଲେଖିପାରୁଛୁ ନା? ଠିକ୍ ଅଛି, ସେଇ କଥା ହିଁ ସିଏ କହିଛନ୍ତି। ଠିକ୍ ଅଛି ଛୁଆ? ନିମ୍ନ ଘାତ ରାଶି ଗୁଡ଼ିକ ମାନ ସ୍ଥିର କର। 1 ଟୁ the power 5 ଛୁଆ କେତେ? 1। -1 to the power ଯଦି 3 ରହିବ ଛୁଆ, -1 କହିଥିଲି ପୂର୍ବରୁ ଟ୍ରିକ୍ଟା। -1 to the power 6 ରହିବ ମାନେ +1 ହେଇଯିବ। ତ ଏମିତିଆ ତୁମେ ନିଜେ ବାହାର କରିପାରିବ, ଏଥିରେ କିଛି ବଡ଼ କଥା ନାହିଁ। ଠିକ୍ ଅଛି ଛୁଆ? ଏ ଦେଖ, ଏଇଗୁଡ଼ା ଇମ୍ପୋର୍ଟାଣ୍ଟ ଜିନିଷ ଯେ 500ଟାକୁ କେମିତି ଆସେ ପ୍ରକାଶ ହେଲା। 500 ପ୍ରଥମେ ଥିଲା, 502ରେ ଭାଙ୍ଗିଦେଲା। ଦେଖ, 2 ଟୁ the power 2 ପ୍ରଥମେ ଲେଖିଥିଲା, into 5 to the power 3। ଠିକ୍ ଅଛି ଛୁଆ? 5 ଟୁ the power 3, କାହିଁକିନା ତିନିଟା 5 ଆସିଲା ଏଇଠି ତ ଭାଙ୍ଗିଲା ପରେ ଏବଂ ଦୁଇଟା 2। ସେମିତି 392କୁ ଭାଙ୍ଗିଲେ ତିନିଟା 2, ଦୁଇଟିଆ 7। ଠିକ୍ ଅଛି ଛୁଆ? କ୍ଲିୟର? ତ ଆଜିକା କ୍ଲାସ୍ ପାଇଁ ଏତିକି ଛୁଆ। ନେକ୍ସଟ କ୍ଲାସ୍ରେ ଆମେ ଅନୁଶୀଳନ ଡିସ୍କସନ୍ କରିବୁ। ଧନ୍ୟବାଦ।